ସେଠି କାହିଁକି ଆସ ତମେ ଆଉ?
ଆସିଛି ତତେ ଟିକେ ଦେଖିବା ପାଇଁ।
କଣ ମୋ ପିଠିରେ କେତେଟା ନୋଳା ପଡ଼ିଛି ଦେଖିବାକୁ ଆସିଛ, ନା ରକ୍ତ ଦେଲା ପରେ ମୁଁ ବଞ୍ଚିଛି କି ମରିଛି ଦେଖିବାକୁ ଆସିଛ?
ଆଲୋ ନାଇଁ, ତୁ ସେମିତି କହନା। ତୁ କ'ଣ ଜାଣିନୁ ମୁଁ ତତେ କେତେ ଭଲ ପାଏ ବୋଲି? ଆଲେ ତୁ ପରା ମୋର ପ୍ରଥମ ପ୍ରେମ।
ତମକୁ ସେ ପ୍ରେମର ନିୟମ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଆରେ ଚାଲିଯାଅ ତମେ।
ଏ ସନ୍ଧ୍ୟା, ଆଲୋ ଯନ୍ତ୍ରଣାର ଜୁଇ ଘର ଭିତରେ ଜଳୁଛି ମୁଁ। ମତେ ଟୋପିଏ ପାଣି ନ ଦେଇ ତୁ ମତେ ଘରୁ ତଡ଼ି ଦଉଛୁ। ଆଲୋ ମୁଁ କଣ ମରିଗଲେ ତୁ ଶାନ୍ତି ପାଇବୁ?
ସେମିତି କୁହନି ତମେ, ସେମିତି କୁହନି।
ସନ୍ଧ୍ୟା,
ଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ।
ଏଠି କାହାର ପିଣ୍ଡଦାନ ଦିଆହଉଛି?
ସୁବାସ ବେହେରାସ୍ୟ ଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ।
ଆମ ବୋହୂମାଙ୍କର ଭାଇ ଭାଉଜଙ୍କର ପିଣ୍ଡ ଉଡ଼ା ହଉଛି।
ବୋହୂ ମାଙ୍କର ଭାଇ ଭାଉଜ?
ହଁ, ଆଜକୁ 4 ମାସ ତଳେ ତାଙ୍କ ଭାଇ ଭାଉଜ ମରିଯାଇଥିଲେ ତ ସେ ପିଣ୍ଡ ଦାନ କରୁଛନ୍ତି। ଓହୋ, ତମେ ମତେ ଏତେ କଥା କାହିଁକି ପଚାରୁଛ କହିଲ? ମୁଁ ତ କହୁଛି ତମେ ଏଠୁ ଶୀଘ୍ର ଚାଲିଯାଅ। ଆରେ ଯାଅ କହୁଛି।
ଟିକେ ଶୁଣୁ, ମୋ କଥା ଶୁଣୁ।
କିଛି ଶୁଣିବିନି ମୁଁ।
ମୁଁ ଶୁଣୁ, ତତେ ବାଡ଼େଇବା ଦିନଠାରୁ ମୁଁ 2 ଦିନ ହେଲା କିଛି ଖାଇନି। ମତେ ବହୁତ ଭୋକ ଲାଗୁଛି। ମତେ କ'ଣ ଦିଟା ଖାଇବାକୁ ଦେ, ମୁଁ ଏଠୁ ଚାଲିଯିବି।
ଏ ଘରେ ତମେ କିଛି ଖାଇପାରିବନି, ତମକୁ କିଛି ଖାଇବା ଦିଆହବନି, ତମେ ଏଠୁ କିଛି ଖାଇବନି, ତମେ ଯାଅ।
ମୋ କଥା ଟିକେ ଶୁଣୁ। ତୁ ଏମାନଙ୍କୁ ଡରୁଛୁ କି? ଆଲେ ଏ ଘର ପାଇଁ ଆମେ ଯାହା କରିଛେ, ବିକାଶ ବାବୁ ରାକେଶ ବାବୁ ବହୁତ ଭଲ ଲୋକ। ସେମାନେ ମୁଁ ଏଠି ଆସି ଖାଇବାର ଜାଣିଲେ ସେମାନେ ବହୁତ ଖୁସି ହେବେ।
ଓହୋ, ତମେ ବୁଝୁନ କାହିଁକି? ତମେ ଏଠୁ ଗଲ, ଯାଅ ପରା କହୁଛି।
ଆଲେ ମୋ କଥା ଟିକେ ଶୁଣୁ।
ଦେଖ, ବାବୁଆଣୀ ଆସିବା ତ ସମୟ ହେଇଗଲାଣି। ସେ ଯଦି ଆସିବେ ନା ସବୁ ଅନର୍ଥ ହେଇଯିବ। ତମେ ଯାଅ ପରା କହୁଛି।
ହଁ, ସେମାନଙ୍କ କାମ ସରିଗଲା। ଏତେ ତୁ ଏତେ ଡରୁଛୁ କାହିଁକି?
ବାବୁଆଣୀ ଆସିଲେ ତମେ ଯାଅ, ଏଠୁ ଚାଲି ଯାଅ।
କିଏ ତୁ? କିଏ ତୁ?
ମୁଁ ମାନେ ମାମୁନି, ତୁ ତାହେଲେ ତୋ ଭାଇ ଭାଉଜ ସେଠି ପିଣ୍ଡଦାନ ଦଉଥିଲୁ? ଆଲୋ ଏ ସନ୍ଧ୍ୟା, ଆଲୋ ତୁ ମତେ ଏଇଥିପାଇଁ ଘରୁ ତଡ଼ି ଦଉଥିଲୁ? ଆଲୋ କେମିତି ସହୁଥିଲୁ ତୁ? ତୋ ଛାତିଟା ଟିକେ ଫାଟି ଯାଉନି? ଏ ମାମୁନି, ଆଲୋ ବାପା ମା ମରିଗଲା ପରେ ମୁଁ ତୋତେ କୋଳେଇ କାଖେଇ ମଣିଷ କରିଛି। ବାପା ମା ମରିଗଲା ପରେ ମୋ ପେଟକୁ ନ ଖାଇ ମୁଁ ତୋତେ ଖାଇବାକୁ ଦେଇଛି। ଆଲୋ କୋଳେଇ କାଖେଇ ମୁଁ ତୋତେ ଛୋଟରୁ ବଡ଼ କରିଛି। ତୁ ତାର ଏଇ ପ୍ରତିଦାନ ଦେଲୁ? ଆଲୋ ଭାଇ ଭାଉଜ ଦିଟା ବଞ୍ଚି ଥାଉ ଥାଉ ତୁ ତାକୁ ଜିଅନ୍ତା ମାରିଦେଲୁ।
ତମମାନଙ୍କୁ ମାରି ନଥିଲେ ମୁଁ ବଞ୍ଚିଥାନ୍ତି କେମିତି?
କଣ କହିଲୁ? ତୁ ବଞ୍ଚି ନଥାନ୍ତୁ? ଆଲୋ କାହିଁକି ବଞ୍ଚି ନଥାନ୍ତୁ? କଣ ପାଇଁ ବଞ୍ଚି ନଥାନ୍ତୁ?
ମୁଁ ବିକାଶକୁ ଭଲ ପାଉଥିଲି, ସେ କଥା ସେଦିନ ମୁଁ ତୋତେ କହିଥାନ୍ତି, କିନ୍ତୁ ତୁ କ'ଣ କଲୁ? ତା ପୂର୍ବରୁ ତୋ ମଣିଷ ମର୍ଡର କଲୁ, ଆଉ ତାପରେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି କୁଆଡ଼େ ଚାଲିଗଲ, ଆଉ ତାପରେ
ତାପରେ ତମେ ଆତ୍ମହତ୍ୟା କରିଛ ବୋଲି ମୁଁ ମାମୁନିକୁ କହିଲି, କାହିଁକି ନା ମୁଁ ଚାହୁଁଥିଲି ତମେ ସେଠି ଅଛ ବୋଲି କେହି ବି ନ ଜାଣନ୍ତୁ। ଆଉ ତାପରେ ଘରକୁ ଆସିଲା ପରେ ଦେଖିଲି ମାମୁନିଟା କୁଆଡ଼େ ଚାଲି ଯାଇଛି। କୁଆଡ଼େ ଚିଠି ଲେଖି ଯାଇଥିଲା, ଆଉ ସେଥିରେ ଲେଖିଥିଲା ଯେ ସେ କୁଆଡ଼େ ଆମକୁ ଭୁଲି ଯାଇଛି।
ଭାବିଥିଲି ତମମାନଙ୍କ ସହିତ ମୋର ଜୀବନରେ ଆଉ କେବେ ବି ଦେଖା ହବନି ବୋଲି।
ପୃଥିବୀଟା ଗୋଲ ମାମୁନି, ଏ ପୃଥିବୀଟା ଗୋଲ। ଯୋଉ କୂଳରେ ଠିଆ ହେଲେ ବି ଦିନେ ନା ଦିନେ ନିଶ୍ଚୟ ଭେଟ ହବ।
ତୁ ଗୋଟେ ଖୁନି, ତୁ ଗୋଟେ ମର୍ଡରର। ଏକଥା ଜାଣିଥିଲେ ବିକାଶ କ'ଣ ମତେ କେବେ ବିବାହ କରିଥାନ୍ତେ? ମୋ ଭବିଷ୍ୟତଟା ଅନ୍ଧାର ହେଇଯାଇଥାନ୍ତା।
ଆଲୋ ବାହାଘରଟା ମୂଳ ସମ୍ପର୍କଠୁ ବଡ଼ ନୁହେଁ ନା ମାମୁନି? ଆଲୋ ଆମେ ସମସ୍ତେ ପରା ଗୋଟାଏ ସୂତାରେ ବନ୍ଧା। ହେଲେ ତୁ ସେଇ ସୂତାଟାକୁ ଆଜି ଏମିତି ଟିକ୍ ଟିକ୍ କରି କାଟିଦେଲୁ ଯେ କିଛି ଠିକ୍ କଲୁନି ମାମୁନି, ତୁ କିଛି ଠିକ୍ କଲୁନି।
ତାମାନେ ତୁ ବିକାଶକୁ ସବୁ ସତ କଥା କହିଦବୁ, ମୋ ଭବିଷ୍ୟତକୁ ତୁ ଅନ୍ଧାର କରିଦବୁ?
ଆଲୋ ନାଇଁ, ତୁ ସେମିତି କଲୁ ବୋଲି ମୁଁ କ'ଣ ସେମିତି କରିବି? ଆଲୋ ମୁଁ ପରା ତୋ ବଡ଼ ଭାଇ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଭାଇମାନେ ଶପଥ ନିଅନ୍ତୁ ଭଉଣୀମାନଙ୍କୁ ସବୁ ବିପଦରୁ ରକ୍ଷା କରିବାକୁ। କାଲି ମୁଁ ଯେମିତି ଥିଲି ଆଜି ବି ଠିକ୍ ସେମିତି ଅଛି। କାଲି ମୁଁ ତୋତେ ଯେମିତି ଭଲ ପାଉଥିଲି ଆଜି ବି ଠିକ୍ ମୁଁ ତୋତେ ସେମିତି ଭଲ ପାଉଛି।
ମୋର କିନ୍ତୁ ତୋର ଏ କଥାକୁ ଆଦୌ ବି ବିଶ୍ୱାସ ନାହିଁ।
ଏ ବାବୁନି, ତୁ ସେମିତି କହନା ଲୋ, ସେମିତି କହନା। ହେଲେ କଣ କଲେ ବିଶ୍ୱାସ ହବ? ସେ କଥା ଆମକୁ କହିଦଉନୁ।
କହ, କଣ କଲେ ତୁ ବିଶ୍ୱାସ କରିବୁ କହ?
କହ ମାମୁନି, କଣ କଲେ ଆମ କଥା ବିଶ୍ୱାସ କରିବୁ କହ ମାମୁନି।
କହ ମାମୁନି, କହ।
ହଲେ କହୁନୁ।
ତମମାନଙ୍କ ଉଦ୍ଦେଶ୍ୟରେ ମୁଁ ଯୋଉ ପିଣ୍ଡ ବାଢ଼ିଥିଲି, ସେ ପିଣ୍ଡ ଖାଇ ତମେ ମତେ ଶପଥ କରି କହିବ, ତମେ ଏ କଥା କାହାକୁ ବି କହିବନି।
ଠିକ ଅଛି ରେ ମାମୁନି।
କୁହ, ମୋ କଥା ରଖିବ ନା ନାହିଁ?
ଠିକ ଅଛି, ଆମେ ତୋ କଥା ରଖିବୁ, ହେଲେ ଆମର ଗୋଟେ ସର୍ତ୍ତ ତୋତେ ମାନିବାକୁ ପଡ଼ିବ।
ସର୍ତ୍ତ?
ହଁ, ସର୍ତ୍ତ।
କି ସର୍ତ୍ତ?
ତୁ ବାଢ଼ିଥିବା ପିଣ୍ଡ ତୁ ତୋ ନିଜ ହାତରେ ଆମକୁ ଖୁଆଇବୁ।
ନା,
ନାଇଁ ନୁହଁ, ହଁ।
ନାଇଁ, ମୁଁ ପାରିବିନି।
ହଁ ରେ ମାମୁନି, ତୁ ଆମକୁ ନିଜ ହାତରେ ସେ ପିଣ୍ଡ ଖୁଆଇ ଦେବୁ।
ହଁ ମାମୁନି, ତୋ ନିଜ ହାତରେ ସେ ପିଣ୍ଡକୁ ଆମକୁ ଖୁଆଇ ଦେ।
ନାଇଁ।
ଆରେ ମାମୁନି, ଆମକୁ ସେ ପିଣ୍ଡ ଖୁଆଇ ଦେ।
ହଁ ମାମୁନି, ତୋ ନିଜ ହାତରେ ଆମକୁ ସେ ପିଣ୍ଡ ଖୁଆଇ ଦେ।
ଏମିତିକା ଭାଗ୍ୟ ପୁଣି ଅଛି ବା କାହାର? ମରିବା ଆଗରୁ ପିଣ୍ଡ ପଡୁଛି ତାହାର। ଏମିତିକା ଭାଗ୍ୟ ପୁଣି ଅଛି ବା କାହାର? ମରିବା ଆଗରୁ ପିଣ୍ଡ ପଡୁଛି ତାହାର। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ। ନିଜ ଶବ ଧରି କାନ୍ଦେ। ଗୁମୁରି ଗୁମୁରି